ସକାଳୁ ସକାଳୁ ଚାହା ଟୋପେ ପାଇଁ ଘରଣୀକୁ ଦେଲି ଉଠେଇ, ନିଦ ଭାଙ୍ଗି ସିଏ ଗର୍ଜନ କରି ଏରିଆକୁ ଦେଲେ କମ୍ପେଇ। କହିଲେ, ଯେତେ କହିଲେ ବି, ଯେତେ ରିକ୍ୱେଷ୍ଟ ରଖୁନ କି ତମେ କୁଆଡ଼େ ବୁଲେଇ ନଉନ, ହେଲେ ସ୍ୱପ୍ନରେ ଟିକେ ବୁଲିଲେ ବି ମୁଁ ତମେ ନିଦରେ ଶୁଏଇ ଦଉନ। ମୁଁ କହିଲି, କୁଆଡ଼େ କ'ଣ ବୁଲୁଥଲ? ଘରଣୀ କହିଲା, ଯୁଆଡ଼େ ତମେ ନେଇଥଲ। ହଏ, ସ୍ୱପ୍ନରେ ମୁଁ ଚେନ୍ନାଇ ବିଚ୍ରେ ହୀରା ନୀଳାହାର ପିନ୍ଧିକିରି କେତେ ପାଣିରେ ହାତ ମାରିବାକୁ ତ ଯାଉଥିଲେ, ତମ ହାତ ମରା ଶୁଣି ନିଦ ଭାଙ୍ଗି ଉଠି ପଡ଼ିଗଲି। ମୁଁ କହିଲି, ହଉ ଯ ଯ, ଆଉ ଥରେ ଶୋଇ ପଡ଼ିବ, ଚେନ୍ନାଇରେ ବି ବୁଲିବ। ଆଉ ସେ ଚେନ୍ନାଇଠୁ ତ ଅଳ୍ପ ବାଟ, ଶ୍ରୀଲଙ୍କା ପାଖ ଫରେନ, ମୁଁ ତ ଜମା ଫରେନ ଜମା ନେଇପାରୁନି, ସିଆଡ଼େ ବି ବୁଲି ଆସିବ। ହେଲେ ହେଇଟି ଶୁଣିଥ ଘରଣୀ, ତମେ ଦୟାକରି ସେ ହୀରାହାର ନୀଳାହାର ଜମା ପିନ୍ଧିକିରି ଏଠିକି ଆସିବନି, ନହେଲେ ଆସିକିରି ତୁମ ସିନା ଖୁସି ହେଇଯିବ, ହେଲେ ବାଟରେ କଷ୍ଟମ ବାଲା ଧରିଦବ, ସେଠାରୁ ଯଦିଓ ତମେ ଅଳ୍ପ ଅଳ୍ପ ଖସିଯିବ, ଆମ ଘରକୁ ସେ ହୀରା ଫିରା ହାର ଆଣିବ ନାହିଁ, ନହେଲେ ଇଏ ଭିଜିଲାନ୍ସ ବାଲା, ଆୟକର ବାଲା କୋଉଠୁ ଆଣିଲୁ କଣ କରିଲୁ ବୋଲି ତମକୁ ତ କିଛି କହିବେନି, ହେଲେ ମତେ ଠୁଙ୍କି ଦେବେ ଜେଲରେ ନେଇ, ମତେ ଠୁଙ୍କି ଦେବେ ଜେଲରେ ନେଇ।